ପୁତୁରାର ମୃତ୍ୟୁ ହତ୍ୟା ଅଭିଯୋଗ କଲେ ଦାଦା, ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ। ଅନୁଗୁଳ ଜିଲ୍ଲା ନାଲକୋ ଥାନା କାଣ୍ଡସର ଗ୍ରାମର ରହୁଥିବା ପୁତୁରାର ମୃତ୍ୟୁ ଗତକାଲି ରାତିରେ ହୋଇଯାଇଥିଲା। ହତ୍ୟା କରାଯାଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ କଲେ ସାନ କେରଞ୍ଚାକ ଗ୍ରାମର ମିଲୁ ନାୟକ। ସୂଚନା ଯେ ସାନ କେରଞ୍ଚାକ ଗ୍ରାମର ମିଲୁ ନାୟକଙ୍କ ବଡ଼ ଭାଇ ଦିଲୀପ ନାୟକଙ୍କୁ କାଣ୍ଡସର ଗ୍ରାମର କଳ୍ପନା ନାୟକଙ୍କୁ ବିବାହ କରିଥିଲେ ଏବଂ ଦୁହିଁଙ୍କର ତିନିଟି ପିଲା। ଦିଲୀପଙ୍କ ମୃତ୍ୟୁ ପରେ କଳ୍ପନା ବାପଘର କାଣ୍ଡସର ଗ୍ରାମରେ ରହିଥିଲେ। ଦିଲୀପଙ୍କ ବଡ଼ ଭାଇଙ୍କ ପାଖରେ ଦୁଇ ପିଲା ରହୁଥିବା ବେଳେ ସାନପୁଅ କଳ୍ପନା ପାଖରେ ରହୁଥିଲେ। କାଣ୍ଡସର ଗ୍ରାମରେ କଳ୍ପନା ବିବାହ କରିଥିଲେ। ସାନପୁଅ ଆୟୁଷ ବି ତାଙ୍କ ସହ ରହୁଥିଲେ। ଗତ 30/1 ତାରିଖ ଦିନ ଆୟୁଷର ମୃତ୍ୟୁ ଖବର ଦାଦା ମିଲୁ ଖବର ପାଇଥିଲେ। ମିଲୁ କାଣ୍ଡସର ଗ୍ରାମକୁ ଆସି ଦେଖିଲା ବେଳକୁ ପୁତୁରାଙ୍କୁ ପୋତି ଦେଇଥିଲେ। ଏନେଇ ନାଲକୋ ଥାନାରେ ପୁତୁରାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ନାଲକୋ ପୋଲିସ ଅଭିଯୋଗ ପାଇବା ପରେ ଆଜି କାଣ୍ଡସର ମଶାଣି ପଡ଼ିଆକୁ ଯାଇ ପୋତା ଯାଇଥିବା ଆୟୁଷର ମୃତ ଶରୀରକୁ ବାହାର କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆୟୁଷର ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବ୍ୟବଚ୍ଛେଦ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନାଲକୋ ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଶଶାଙ୍କ ରିପୋର୍ଟ, ଶକ୍ତି ଟିଭି।